ଦର୍ଶକ ବନ୍ଧୁ, ବେଳେବେଳେ ଆମର ମୁଣ୍ଡର ଗୋଟିଏ ପାର୍ଶ୍ୱ ଅସହ୍ୟ ବ୍ୟଥା ହୋଇଥାଏ ଆଉ ଆମେ ତାହାକୁ ଅବହେଳା କରି ଦୋକାନରୁ କୌଣସି ଏକ ପେନ୍ କିଲର ମେଡିସିନ ଖାଇଦିଅନ୍ତି। କିଛି ସମୟ ପାଇଁ ଆମକୁ ଆରାମ ମିଳିଥାଏ, ହେଲେ ପୁଣି ମୁଣ୍ଡ ବ୍ୟଥା ଆରମ୍ଭ ହୋଇଥାଏ। ହେଲେ ଏହା ମାଇଗ୍ରେନ୍ ରୋଗର ଲକ୍ଷଣ ହୋଇପାରେ। ତେବେ କ'ଣ ହିଁ ମାଇଗ୍ରେନ୍, କାହିଁକି ହୁଏ, କେମିତି କରିବେ ଏହାର ଚିକିତ୍ସା, ଆସନ୍ତୁ ଜାଣିବା ଡକ୍ଟର ଅନ୍ତର୍ଯାମୀ ନନ୍ଦଙ୍କଠାରୁ।
ମୁଣ୍ଡବିନ୍ଧା ଘରେ ଘରେ ଏକ ସାଧାରଣ ସମସ୍ୟା। ମାନସିକ ଚାପରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ହେଉ, ଆମ ଭିତରୁ ଅଧିକାଂଶ କେବେ ନା କେବେ ମୁଣ୍ଡବିନ୍ଧାର ଶିକାର ହେଉଛନ୍ତି। ତେବେ ଏହି ମୁଣ୍ଡବିନ୍ଧା ଯେତେବେଳେ ଗୋଟିଏ ପଟେ ହୁଏ ଏବଂ କଷ୍ଟ ହୁଏ, ସେତେବେଳେ ଯାଇ ଡାକ୍ତରଙ୍କଠାରୁ ଜଣାପଡ଼େ ଯେ ଏହା ମାଇଗ୍ରେନ୍। ମାଇଗ୍ରେନ୍ ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ବିଷୟରେ ଅଧିକ ଜାଣିବା ଡାକ୍ତର ଅନ୍ତର୍ଯାମୀ ନନ୍ଦଙ୍କଠାରୁ।
ମାଇଗ୍ରେନ୍ ଗୋଟେ ପ୍ରକାର ସ୍ୱାସ୍ଥ୍ୟଗତ ନ୍ୟୁରୋଲୋଜିକାଲ ସମସ୍ୟା, ଯାହାକି ପ୍ରାୟ ଅଧିକାଂଶ ଲୋକଙ୍କୁ ହୋଇଥାଏ, 100ରୁ 70 ଭାଗ ଲୋକଙ୍କୁ ହୋଇଥାଏ। ଏହା ଖାସ କରିକି ସ୍ତ୍ରୀ ଲୋକମାନଙ୍କୁ ହୋଇଥାଏ। ଏହାକୁ ଆମେ ଓଡ଼ିଆରେ ଅଧକପାଳି ବୋଲି କହିଥାଉ। ମାଇଗ୍ରେନ୍ର ଲକ୍ଷଣ ହେଲା ଗୋଟିଏ ସାଇଡ଼୍ ବା ଗୋଟିଏ ପାଖ ମୁଣ୍ଡ ବିନ୍ଧିବ, ଆସ୍ତେ ଆସ୍ତେ ଧୀରେ ଧୀରେ କରି ବିନ୍ଧି ସେଇଟା 3 ଘଣ୍ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିପାରେ। ଏହି ସମୟରେ ଲୋକଟିକୁ ବାନ୍ତି ବାନ୍ତି ଲାଗିବ, ଲାଇଟ୍ ସମ୍ଭାଳି ପାରିବନି, ସାଉଣ୍ଡ ସମ୍ଭାଳି ପାରିବନି, ଇଚ୍ଛା ହେବ କି ମୁଁ ଏକୁଟିଆ ଗୋଟେ ଜାଗାରେ ରହିବି। ଏହାର ତ କୌଣସି ସିଧା କାରଣ ଜଣାପଡ଼ିନାହିଁ, କିନ୍ତୁ ଏହା ହରମୋନ୍ ବାଲାନ୍ସ, ବଡ଼ିରେ କିଛି କେମିକାଲ ଯେମିତି 5-HT ତା'ର ଇମ୍ବାଲାନ୍ସ ବା ତା'ର ସନ୍ତୁଳନରେ ବା ଆମର କେତେ ଗୁଡ଼ା ଟ୍ରିଗର ଯେଉଁଟାକି ମାଇଗ୍ରେନ୍କୁ ବଢ଼େଇ ଦିଆଯାଏ। କୌଣସି ପ୍ରକାର ଖାଦ୍ୟପେୟର ଅସୁବିଧା, ରାତିରେ ଅନିଦ୍ରା ରହିବା, ଲୋକଟି ଯଦି ବହୁତ ଚିନ୍ତାଗ୍ରସ୍ତ ରହେ, ଏହି ମାଇଗ୍ରେନ୍ ଲକ୍ଷଣ ହୋଇପାରିଥାଏ। ମାଇଗ୍ରେନ୍ର ତ ଉପଚାର ସିଧା ଉପଚାର ନାହିଁ, କାରଣ ଏହା ଗୋଟେ ରୋଗ ଯେଉଁଟାକି ସବୁଦିନ ପାଇଁ କଣ୍ଟ୍ରୋଲ ହେଇ ରହିଥାଏ। ଏହାର କୌଣସି ନିରାକରଣ ଦ୍ୱାରା ହିଁ ଇଏ ଇମ୍ପ୍ରୁଭ୍ ହେବ। କେମିତି ନା, ଯେତେବେଳେ ମୁଣ୍ଡ ବଥା ହେବ ଆମେ ସେତେବେଳେ କୌଣସି ଔଷଧ ଖାଇବା ଯେଉଁଟାକି ବଥାଟାକୁ ଆଗ କମେଇଦେବ, ତାପରେ ଆମେ ଦେବା କି କେମିତି ସେ ଲୋକକୁ ଆଉ ଆଗକୁ ମୁଣ୍ଡ ବଥା ନହେବ, ସେଇଟାକୁ କହୁଛେ ଆମେ ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ। ଆଉ ଯେଉଁଟା ସଙ୍ଗେ ସଙ୍ଗେ ଆମେ ଟ୍ରିଟମେଣ୍ଟ କରୁଛେ ତାକୁ କହୁଛେ ଆକ୍ୟୁଟ୍ ଟ୍ରିଟମେଣ୍ଟ। ମୁଣ୍ଡବିନ୍ଧାର ଉପଚାର ଯେଉଁ ହେଉଛି, ମାଇଗ୍ରେନ୍ ଉପଚାର ହେଉଛି, ପ୍ରଥମେ ଆଜି ଯଦି ଆମକୁ ମୁଣ୍ଡବିନ୍ଧା ହେଉଛି ଆମେ ଡାକ୍ତରଙ୍କୁ ପଚାରିକି ମେଡ଼ିସିନ ନେବା ଉଚିତ। ଯଦି ଡାକ୍ତରଙ୍କୁ ନ ପଚାରି ପାରିବା, ଘରୋଇ ଉପଚାର ହିସାବରେ ପାରାସିଟାମଲ୍ ଟାବଲେଟ୍ ସବୁଠୁ ଦେହ ପ୍ରତି କୌଣସି କ୍ଷତିକାରକ ନ ହୋଇପାରେ। ତେଣୁ ଘରେ ପାରାସିଟାମଲ୍ ରଖିଲେ ବା ସାଧାରଣ ନାମ କ୍ରୋସିନ୍, କାଲପଲ୍, ଏଇ ଯେଉଁ ପାଇରିଜେସିକ୍ ପାରାସିଟାମଲ୍କୁ ଆମେ ଖାଇବା ମୁଣ୍ଡବିନ୍ଧା କମିଯିବା ପାଇଁ। ଯଦି ନ କମୁଛି ଆମେ ଜଣେ ଡକ୍ଟରଙ୍କୁ ପଚାରିବା କେମିତି ଆମର ମୁଣ୍ଡବିନ୍ଧା କମିଯିବ। ଯଦି ଏଇଥିରେ ନ କମେ ବା ଆହୁରି ବେଶୀ ବାନ୍ତି ହେଲା ବା ଲୋକ କୌଣସି କାମ କରିବାକୁ ସକ୍ଷମ ନ ହେଉଛି, ବାରମ୍ବାର ହେଡ଼େକ୍ର ପରିମାଣ ବଢ଼ିଯାଉଛି, ତାହେଲେ ଆମେ ଡାକ୍ତରକୁ ଦେଖାଇ ନେବା ଉଚିତ ଯେ ଏଇଟା ମାଇଗ୍ରେନ୍ ବା ଅନ୍ୟ କୌଣସି ପାଇଁ ହେଉଛି ନାହିଁ। ଆଉ ଯଦି ମାଇଗ୍ରେନ୍ ଯେତେବେଳେ ମାଇଗ୍ରେନ୍ ବଥାଟା କମିଯିବ, ଆମେ ତାକୁ ପ୍ରିଭେଣ୍ଟ କରିବା ପାଇଁ ଔଷଧ ଖାଇବା, ସେଇଟା ଡାକ୍ତର ହିଁ ଆପଣ ପଚାରିଲେ ସେ ଦେଇପାରିବେ। ଆମର 2-3 ପ୍ରକାର ଔଷଧ ଅଛି, କେଉଁଟା କାହାକୁ ସୁଟ୍ କରିବ, ଝିଅ ପିଲାଙ୍କ ପାଇଁ ଅଲଗା, ପୁଅ ପିଲାଙ୍କ ପାଇଁ ଅଲଗା, ସେମାନେ ଦେଖିକି ଦେବେ, କାରଣ ତା'ର ସାଇଡ଼୍ ଏଫେକ୍ଟ ଦେଖାଯାଇ ସେ ଔଷଧ ଦିଆଯାଇଥାଏ। ତା ଛଡ଼ା ଏଇଟା ତ ଗଲା ମେଡ଼ିସିନାଲ୍ ଟ୍ରିଟମେଣ୍ଟ, କିନ୍ତୁ ମେନ୍ ଯେଉଁଟା ଆମର ରହୁଛି ସେଇଟା ହେଉଛି କେମିତି ଆଗକୁ ଆମକୁ ନହେବ ଆମ ଜୀବନଶୈଳୀରେ। ସେଇଟା ହେଉଛି ଆମ କିଛି ଗୁଡ଼ିଏ ଖାଦ୍ୟପେୟକୁ ଯେମିତି ଖଟା ଫଳ, ତେନ୍ତୁଳି, ଆଚାର, ଏଗୁଡ଼ାକୁ ଆମେ ଆଭଏଡ଼ କରିବା। ଚିଜ୍, ପନିର, ଚକୋଲେଟ୍, ଆଇସ୍କ୍ରିମ୍, କଫି, ଆମର ଯେଉଁଗୁଡ଼ାକ ଇଭିନ୍ କ୍ରିମ୍ ପ୍ରକାର ଖାଇବା, ଆଉ ଯେଉଁଗୁଡ଼ାକ ଆସ୍ପାର୍ଟେମ୍ ବା ବାହାର ତିଆରି ଚାଇନିଜ୍ ଯେଉଁଥିରେ ଗ୍ଲୁଟାମେଟ୍ ଜିନିଷ ପକାଯାଉଛି ସେଗୁଡ଼ାକ ଆଭଏଡ଼ କରିବା। ସମୁଦ୍ର ମାଛ ଯେଉଁଗୁଡ଼ାକ ସେଗୁଡ଼ା ବି ଆଭଏଡ଼ କରିବା। ପୋଡ଼ା ଜାତୀୟ ଜିନିଷ ଆଭଏଡ଼ କରିପାରିବା। ଫଳରେ ସେଓ, କଦଳୀ, ବାଇଗଣ ଇତ୍ୟାଦି ଆଭଏଡ଼ କରିପାରିବା। ଆଉ ସବୁଠୁ ବେଶୀ ହେଉଛି ଆମେ ଯେତେ ଗ୍ରୀନ୍ ଫୁଡ଼୍ ଖାଇପାରିବା। ଚା ପିଇଲେ ମୁଣ୍ଡ ବ୍ୟଥା କମେନି, ବରଂ ଚା କଫି ପିଇଲେ ମୁଣ୍ଡ ବ୍ୟଥା ବଢ଼ିଯାଇପାରେ। ସେଇଟା ଯେଉଁମାନଙ୍କର ଚା ପିଇଲେ ମୁଣ୍ଡ ବ୍ୟଥା କମିଯାଉଛି, ସେଇଟା କ'ଣ ହେଉଛି ନା ସେମାନଙ୍କର ଅଭ୍ୟାସଗତ ଯେଉଁ ମୁଣ୍ଡ ବ୍ୟଥା ବା ଚାପଗ୍ରସ୍ତ ମୁଣ୍ଡ ବ୍ୟଥା, ଯେଉଁଟା ଆମେ ଟେନସନ୍ ହେଡ଼େକ୍ କହୁଛେ ସେଇଟା। କାରଣ ଅଧିକାଂଶ ଲୋକଙ୍କର ଟେନସନ୍ ହେଡ଼େକ୍ ବେଶୀ ଥାଏ। ମାଇଗ୍ରେନ୍ଟାର ଅଧକପାଳି ଯେଉଁଟା ଆମେ ଯଦି ନ ହେବ ଆମେ ତାକୁ ମାଇଗ୍ରେନ୍ କହିବା। ମାଇଗ୍ରେନ୍ରେ କଫି ପିଇଲେ ବେଶୀ ବଢ଼ିଯିବ। ଜୀବନଶୈଳୀର ପରିବର୍ତ୍ତନ ହେଲା ଖାଲି ପେଟ ରହିବେନି, ଉପାସ କରିବେନି, ବ୍ରତ କରିବେନି, ଅନିଦ୍ରା ହେବେନି, କମ୍ ସେ କମ୍ 6ରୁ 8 ଘଣ୍ଟା ଶୋଇବା ଦରକାର। ଅନାବଶ୍ୟକ ଚିନ୍ତା କରିବେନି, ଟିଭି ବେଶୀ ସମୟ ଦେଖିବେନି, କମ୍ପ୍ୟୁଟରରେ ବା ମୋବାଇଲରେ ଗେମ୍ ଖେଳିବେନି, କାହିଁକି ଯେଉଁ ଚକଚକ ଲାଇଟ୍ ଆସେ ସେଇଥିରେ ମୁଣ୍ଡ ବ୍ୟଥାଟା ବଢ଼ିଯାଇଥାଏ। ମାଇଗ୍ରେନ୍ କାହାକୁ ବି ହେଇପାରେ, ଏହାର କୌଣସି ବୟସ ରେଷ୍ଟ୍ରିକ୍ସନ୍ ନାହିଁ।
ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ମଧ୍ୟ ହେଇପାରେ, କିନ୍ତୁ ସାଧାରଣତଃ ଦେଖାଯାଇଛି 14 ବର୍ଷରୁ 40 ବର୍ଷ ଲୋକଙ୍କୁ ବେଶୀ ହେଇଥାଏ, ଆଉ ଖାସ କରିକି ସ୍ତ୍ରୀ ଲୋକମାନଙ୍କୁ ବେଶୀ ହୁଏ। ତା ବୋଲି ଯେ ପୁଅମାନଙ୍କୁ ହେବନି ନୁହେଁ, ପୁଅମାନଙ୍କୁ ବି ହେଇପାରେ। ଆମେ ଯେଉଁ ସବୁ କାରଣ ଭାବିଲେ, ଯେଉଁ କାରକ ଗୁଡ଼ିକ ଯଦି ଆମେ ନ କରିବା ତାହେଲେ ଆମକୁ ହେଇପାରେ। ଟିନ୍ ଏଜ୍ମାନଙ୍କୁ କାହିଁକି ମାଇଗ୍ରେନ୍ ବେଶୀ ହୁଏ? ଏକ ତ ଝିଅମାନଙ୍କୁ ହେବାର କାରଣ ତାଙ୍କ ହର୍ମୋନାଲ୍ ଇମ୍ବାଲାନ୍ସ ପାଇଁ ହୁଏ। ଯେଉଁ ଇଷ୍ଟ୍ରୋଜେନ୍ ଅଛି ତାର ସମୟ ଜ୍ଞାନ ସେମାନେ ଜାଣିବା ଉଚିତ, ହର୍ମୋନ୍ ପାଇଁ ହୁଏ। ସେଟାକୁ ଆମେ ମେନ୍ଷ୍ଟ୍ରୁଆଲ୍ ମାଇଗ୍ରେନ୍ କହୁଛେ, ସ୍ପେସିଫିକାଲି ଝିଅମାନଙ୍କୁ ହୁଏ। ତେଣୁ ତାର ପିରିୟଡ଼ ହେବା ଆଗରୁ ସେମାନେ ଯେଉଁ ଆମର ମାଇଗ୍ରେନ୍ ନ ହେବା ପାଇଁ, ମୁଣ୍ଡ ବଥା କମିବା ପାଇଁ ଔଷଧ ଖାଇବା ଉଚିତ ଏବଂ ମାଇଗ୍ରେନ୍ର ପ୍ରିଭେଣ୍ଟିଭ୍ ବଟିକା ସେମାନେ ରେଗୁଲାର ଖାଇବା ଉଚିତ। ପ୍ଲସ୍ ହର୍ମୋନ୍ କେମିତି ନ ବଢ଼ିବ, ହର୍ମୋନ୍ ଦେହରେ କେମିତି ଠିକ୍ ମାତ୍ରାରେ ରହିବ, ସେ ପ୍ରକାର ସେମାନେ ସମାଧାନ ହେଉଛି କୌଣସି ଗାଇନୋକୋଲୋଜିଷ୍ଟକୁ ପଚାରି ନେବେ ବା ନିଜର ଅନିଦ୍ରା ବା ଉପବାସ ଏଇସବୁ ଗୁଡ଼ାକୁ ଆଭଏଡ଼ କଲେ ସେ ହର୍ମୋନ୍ ବି ବାଲାନ୍ସ ହେଇଯାଇଥାଏ।